ଯୋହନ ଲିଖିତ ସୁସମାଚାରରୁ ପାଠ, 3 ଅଧ୍ୟାୟ 16ରୁ 21 ପଦ ପର୍ଯ୍ୟନ୍ତ। କାରଣ ପରମେଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। ବାସ୍ତବରେ ପରମେଶ୍ୱର ନିଜ ପୁତ୍ରଙ୍କୁ ଜଗତର ଦଣ୍ଡବିଧାନ ଲାଗି ପ୍ରେରଣ କଲେ ନାହିଁ, ବରଂ ତାଙ୍କ ଦ୍ୱାରା ଜଗତ ଯେପରି ମୁକ୍ତି ଲାଭ କରିବ ସେଥିପାଇଁ ପ୍ରେରଣ କଲେ। ଯେ ତାଙ୍କଠାରେ ବିଶ୍ୱାସ କରେ ସେ ଦୋଷୀ ସାବ୍ୟସ୍ତ ହୁଏ ନାହିଁ, କିନ୍ତୁ ଯେ ତାଙ୍କଠାରେ ବିଶ୍ୱାସ କରେ ନାହିଁ ସେ ଦୋଷୀ ସାବ୍ୟସ୍ତ ହୋଇସାରିଛି, କାରଣ ସେ ପରମେଶ୍ୱରଙ୍କ ଏକମାତ୍ର ପୁତ୍ରଙ୍କ ନାମରେ ବିଶ୍ୱାସ କରିନାହିଁ। ଏହା ହିଁ ଦଣ୍ଡବିଧାନର ବିଚାର। ଏହି ଜଗତକୁ ଜ୍ୟୋତିର ଆଗମନ ହେଲା, କିନ୍ତୁ ମନୁଷ୍ୟମାନେ ଜ୍ୟୋତି ପରିବର୍ତ୍ତେ ଅନ୍ଧକାରକୁ ଅଧିକ ପସନ୍ଦ କଲେ, କାରଣ ସେମାନଙ୍କର ସକଳ କର୍ମ ମନ୍ଦ ଥିଲା। ଯେଉଁମାନେ ମନ୍ଦ କର୍ମ କରନ୍ତି, ସେମାନେ ଜ୍ୟୋତିକୁ ଘୃଣା କରନ୍ତି ଏବଂ ଜ୍ୟୋତି ନିକଟକୁ ଆସନ୍ତି ନାହିଁ, ଯେପରି ସେମାନଙ୍କ ସକଳ କର୍ମ ପ୍ରକାଶିତ ନ ହୁଏ। କିନ୍ତୁ ଯେଉଁମାନେ ସତ୍କର୍ମ କରନ୍ତି, ସେମାନେ ଜ୍ୟୋତି ନିକଟକୁ ଆସନ୍ତି, ଯେପରି ଏହା ସ୍ପଷ୍ଟ ରୂପେ ପ୍ରକାଶିତ ହେବ ଯେ ସେମାନଙ୍କ କର୍ମାବଳୀ ପରମେଶ୍ୱରଙ୍କ ଯୋଗେ ସମ୍ପାଦିତ। ପ୍ରଭୁଙ୍କର ସୁସମାଚାର।